ଏବେ ଗାଇସ୍ ଦେଖିପାରୁଥିବେ, ଆମେ ଦୁଇ ଭାଇ ବସି ପଡ଼ିଛୁ ରାକ୍ଷୀ ବାନ୍ଧିବା ପାଇଁ। ତ ସବୁ ସାମଗ୍ରୀ ରେଡ଼ି, ଆଉ ଏବେ ଆମ ରାକ୍ଷୀ ବନ୍ଧା ହେବ। ୱେଟ୍ କରନ୍ତୁ, ଆଉ ଜଷ୍ଟ ଟିକେ ଟାଇମ୍ ୱେଟ୍ କରନ୍ତୁ। ଆଉ ଆମେ ଦେଖିବା ବାପା ଏମାନଙ୍କୁ କେମିତି ପାଉଣା ଦେଉଛନ୍ତି ଗୋଟେ ଖୁସିରେ, ଆଉ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ। ଆଉ ରାନୀର 50, ବାପୁର 50। ମୁଣ୍ଡିଆ ମାର ସମସ୍ତେ, ମୁଣ୍ଡିଆ ମାର। ହଁ, ରେଡ଼ି। ଏଇଟା ଗୋଟେ ଖୁସି। ଆଉ Hello guys, Jay Jagannath. Welcome to my YouTube channel Akash Rani Express. ଶୁଭ ସକାଳ। ତ ଆଜି ହେଉଛି ପବିତ୍ର ରାକ୍ଷୀ ବନ୍ଧନ। ତ ରାକ୍ଷୀ ବନ୍ଧନରେ ଦେଖିପାରୁଥିବେ, ଏବେ ମୁଁ ଶୋଇକି ଉଠିଲି, ମୁଁ ବି ଛିଡ଼ା ହେଇଛି। ଶୋଇକି ଉଠିବା ପରେ ମୋ ନୀତିଦିନିଆ କାମ ମୁଁ କ'ଣ କରେ, ସେଇଟା ଆପଣମାନଙ୍କୁ ମୁଁ ଦେଖେଇଦେଲି। ଶୋଇକି ଉଠେ, ତାପରେ ମୁଁ କ'ଣ କରେ, ଚାଲନ୍ତୁ ଦେଖିବା। ଯେହେତୁ ଆଜି ପବିତ୍ର ରାକ୍ଷୀ ବନ୍ଧନ, ଚାଲନ୍ତୁ ଦେଖିବା। ଦେଖ, ଏଇ ଘରେ ଠାକୁର ଘର, ବୋଉ ପୂଜା କରୁଛି। ଆଉ ଡାଇନିଂ ସେଟ୍ ବି ପଡ଼ିଛି, କାହିଁକିନା ଏଇଟା ଯେଉଁ ଖଟାଟା ଦେଖୁଛନ୍ତି, ଏଇଟା ତ ଯାହାକୁ ବେଶୀ ଭଲ ଲାଗେ ତ ଜାଣିଥିବେ ଆପଣମାନେ। ଆଉ ଏଇଠି ଆମ ଘରର ଲେଡି ହିଟଲର ବସିଛନ୍ତି। ତ ଝିଅ ପାଇଁ ବର୍ତ୍ତମାନ ଟିକେ ଯିବା। ଝିଅ କୁଆଡ଼େ ଗଲା? ବର୍ତ୍ତମାନ ଦେଖୁଥିବେ, ଏଇ ଯେ ବାଇଆଣୀ ଶୋଇଛନ୍ତି, ଆଉ ଟିକେ ଗଲେ ଉଠିକି ରାକ୍ଷୀ ବାନ୍ଧିବେ। ଦେଖନ୍ତୁ, ଏଇଠି ଏଇଠି ଶୋଇଛି। ଆଉ ଏକରେ ବି ଭାଇ ବି ଶୋଇଛି, ବାପୁ। ଉଠିବ, ଚାଲ ତା ଭିତରେ ଆମେ ବି ବ୍ରସ୍ କରିଦେବା। ଆମେ ବି ଟିକେ ୟା ଭିତରେ ବ୍ରସ୍ କରିଦେବା। ଆଉ ରାନୀ ଦେଖିବା କ'ଣ କରୁଛି। ତା ଭିତରେ ଆସିଲା ବେଳେ ରାନୀ ବି ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ପୁରା ଆଜି ରାକ୍ଷୀ ବନ୍ଧନରେ ପୁରା ରାନୀ ବି ରେଡ଼ି, ଦେଖିପାରୁଥିବେ। ରାନୀ, ବ୍ରସ୍ଟା ଦେ, ମୁଁ ଘଷିବିନି କି? ଦେ ସାଙ୍ଗେ ସାଙ୍ଗେ, ବହୁତ ଲେଟ୍ ହେଲାଣି, ଆଜି 8:15 ହେଲାଣି। ବର୍ତ୍ତମାନ ଦେଖିପାରୁଥିବେ, ରାନୀ ମୋତେ ବ୍ରସ୍ଟା ଦେବ, ଆଉ ମୁଁ ଏଇଠି ପେଷ୍ଟ ଲଗେଇକି ଆଣିକା। ତ ଆଜି ଆପଣମାନଙ୍କର ରାକ୍ଷୀ ପୂର୍ଣ୍ଣିମାଟା କେମିତି କ'ଣ କଟୁଛି, ସବୁ ୟୁଟ୍ୟୁବରେ ସେୟାର କରନ୍ତୁ, ସର୍ଟ କରନ୍ତୁ, ଆଉ ବ୍ଲଗ୍ ବି କରିକି ଛାଡ଼ନ୍ତୁ। ଆଉ ଆଜିର ତ ହେଉଛି ସ୍ପେଶାଲ୍ ଡେ। ଆଜି ବି ବର୍ଷା ଏତେ ବି କାହିଁ ହେଉନି ସକାଳୁ। ଆପଣମାନେ ଦେଖିପାରୁଥିବେ, ଆଜି ବର୍ଷା ବି ଏତେ କାହିଁ ହେଉନି ସକାଳୁ। ଆଉ କ'ଣ କହିବି? ଆଉ ବ୍ରସ୍ଟା କରିସାରିଲା ପରେ ଦେଖିବେ ତ ମୁଁ ପୁରା ବ୍ରସ୍ଟା କରିନି, ବ୍ରସ୍ଟା ଆଣିଲେ ଦେଖିବା। ଆଉ ସେ ଆଣିକି ଆସୁ ରାନୀ, ଦେଖିବି ବ୍ରସ୍ଟା ଆଣିକି ଆସୁଛି ନା ନାହିଁ। ପେଷ୍ଟଟା ଆଣିକି ଆରେ ଜଲ୍ଦି, ମୁଁ ଯିବି ବାହାରକୁ ବସିବି ପା। ତ ସେ ବର୍ତ୍ତମାନ ପେଷ୍ଟ ଆଣିକି ଆସୁଛି, ମୁଁ ଘଷିବି। ଘଷିକି ତାପରେ କ'ଣ କରୁଛି ଆପଣମାନଙ୍କୁ ମୁଁ ଦେଖେଇବି, ତ ଭିଡ଼ିଓରେ ରୁହନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ରାନୀ ମୋ ପାଖକୁ ବ୍ରସ୍ ଆଣିକି ଆସିଛି ଏଠି। ମୁଁ ଘଷିବି ସେଇଟାକୁ। ପାଣି ଟିକେ ଲଗେଇବି।
ତମେ ଯାଉନ ଟିକେ।
ନା, ପାଣି ପାଣି।
ନିଜ କାମ ନିଜେ।
ଦେଖୁଛ ତ, ନିଜ କାମ ନିଜେ କର। ହଉ, ଯାଉଛି। ହଉ, ଚାଲନ୍ତୁ ଫ୍ରେଣ୍ଡ, ଯିବା ବାହାରେ ଏବେ ବ୍ରସ୍ କରିବା, ଆଉ କ'ଣ କରିବା, ଚାଲନ୍ତୁ। ବାଥରୁମ୍ ଲାଇଟ୍ଟା ଦେବା। ରାନୀ, ପେଷ୍ଟ ସବୁ ଖସି ପଡ଼ିଲା, ଟିକେ ଆଣିଲୁ। ପେଷ୍ଟଟା ଖସି ପଡ଼ିଲା ସବୁ ପାଣିରେ। ଦେଖନ୍ତୁ, କିଛି ପେଷ୍ଟ ନାହିଁ। ବ୍ରସ୍ ଯାହା ସବୁ ଥିଲା ସବୁ ପାଣିରେ ଖସି ପଡ଼ିଲା, ଦେଖୁଥିବେ। ବାସ୍ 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 ବାସ୍। ଏବେ ଆମେ ଆଉ ଥରେ ପେଷ୍ଟଟାକୁ ନେଇକି ପାଣିରେ ଧୋଇବା। ଇଏ ହେଇଗଲା, ଏବେ ଘଷିଦେବା ଆମେ। ବାଡ଼ି ଆଡ଼େ ଯିବା।
ଆପଣମାନେ ବି ରାକ୍ଷୀ ପୂର୍ଣ୍ଣିମାରେ ବ୍ରସ୍ କରନ୍ତୁ, ଦେହ ଭଲ ରହିବ।
ଶୁଭିଲା ମତେ, ମୁଁ କରୁଛି।
ହୁଁ।
କହିଲି ଶୁଭିଲା ମତେ, ମୁଁ କରୁଛି ଦେଖ।
ମା ଏଠି ଦେଖିପାରୁଥିବେ ବର୍ଷକର ଅଛନ୍ତି, ସେ ଜହ୍ନିକି ଭେଣ୍ଡି କ'ଣ ତୋଳୁଛନ୍ତି।
ନାଇଁ, ତୋଳୁନି ରେ, ତୋଳୁନି, ତାର ପକଉଛି।
ମା, ତମେ ଆଜି ରାକ୍ଷୀ ବାନ୍ଧିବାକୁ ଯିବନି ତମ ଭାଇଙ୍କ ହାତରେ?
ନାଇଁ, ମୁଁ ଯାଏନି।
ଯାଉନ?
ନା।
ହଁ।
ମୋ ବୋହୂ ଭାଇମାନେ ଏଇନା ଆସିବେ।
ଆସିବେ?
ସେ ବାନ୍ଧି ଇଏ ଯିବନି ତ, ସେଠିକି ଆସିବେ ବାନ୍ଧିବେ।
ଆପଣମାନଙ୍କୁ ବ୍ରସ୍ କରିସାରିକି ମୁଁ ଦେଖାଉଛି। ତ ଫ୍ରେଣ୍ଡ, ଏବେ ଦେଖିପାରୁଥିବେ ମୁଁ ଏବେ ବ୍ରସ୍ କରିସାରିଲି, ଦେଖନ୍ତୁ। ତ ବ୍ରସ୍ କରିସାରିଲା ପରେ ମୁଁ ଟିକେ ବିସ୍କିଟ୍ ଖାଏ, ଚାଲନ୍ତୁ ଦେଖେଇଦେବି ଆପଣମାନଙ୍କୁ। ରାନୀ, ଏ ବ୍ରସ୍ଟା ନେଇକି ଥୋଇଦେବୁ ସେଠି। ନେ। ରାନୀ ଯେଉଁ ମୋ ପାଇଁ ବର୍ତ୍ତମାନ ବିସ୍କିଟ୍ ଦୁଇଟା ଆଣିକି ଆସିବ। ମୁଁ ଟିକେ ବ୍ରସ୍ କରିସାରିଲା ପରେ ମୁଁ ନିଶ୍ଚିନ୍ତ ବିସ୍କିଟ୍ ଦୁଇଟା ଖାଏ, କାହିଁକିନା ମୋତେ ଭଲ ଲାଗେ। ଯା ରାନୀ, ଏଇ ଯେଉଁ ତାଲ ଏଇ ଗାମୁଛାଟା ଦେ। ବିସ୍କିଟ୍ ଯା 2 ଟଙ୍କିଆ। ପୋଛା ପୋଛି ଟିକେ ହେଇଯିବ। ବ୍ରସ୍ କରିସାରିଲା ପରେ କେତେ ଫ୍ରେଶ୍ ବି ଲାଗୁଛି, ଆପଣମାନେ ଜାଣିଥିବେ, ମୁଁ କ'ଣ କହିବି ଆପଣମାନଙ୍କୁ। ପୁରା ଫ୍ରେଶ୍ ସକାଳଟା ମର୍ଣ୍ଣିଂ ପୁରା ଲାଗୁଛି। ବ୍ରସ୍ କରିଲି, ମୁହଁ ଧୋଇଲି, ଗାଧେଇବି। ଫେସ୍ କଲେ ଗାଧେଇଲା ବେଳେ ଆଉ। ତ ଆଜିର ଡ୍ୟୁଟି ହେଉଛି ଖାଇବା ପିଇବା, ରାକ୍ଷୀ ବାନ୍ଧିବା। ଆଜି ହେଉଛି ସବୁଠୁ ବଡ଼ ପର୍ବ ରାକ୍ଷୀ ବନ୍ଧନ ହେଲା, ରକ୍ଷାବନ୍ଧନ, ବୁଝିଲେ ତ? ହଁ, ରେଡ଼ି ହେଇଯାଅ, ଆଉ କ'ଣ କହିବି। ଯା ଯା, ବିସ୍କୁଟ୍ ଦୁଇଟା ଆଣିକି ଆ। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ରାନୀ ବର୍ତ୍ତମାନ ଏବେ ଦୁଇଟା ବିସ୍କୁଟ୍ ଆଣିକି ଆସିଛି ଏଠି। ଆଉ ଯେହେତୁ ବ୍ରସ୍ କରିଦେଲି, ଟିକେ ଖାଇଦେଉଛି ଆଉ। ମଜା ଲାଗିଲା। ତ ଏବେ ଚାଲନ୍ତୁ ଆମେ ଗାଧେଇବା। ନାଇଁ, ଗାଧୁଆଟା ଦେଖା ଦେଖି ନାହିଁ, ଗାଧୁଆ ଦେଖା ଦେଖି ନାହିଁ। ଗାଧେଇ ସାରିଲା ପରେ ରାକ୍ଷୀ ବନ୍ଧା ହେବ। ତ ଝିଅ କେମିତି ମୋ ହାତରେ ରାକ୍ଷୀ ବାନ୍ଧୁଛି, ସେଇଟା ଆପଣମାନଙ୍କୁ ମୁଁ ସେୟାର କରିବି। ଚାଲନ୍ତୁ, ସେଇ ପର୍ଯ୍ୟନ୍ତ ଭିଡ଼ିଓରେ ପୁରା ଜଡ଼ିତ ରୁହନ୍ତୁ। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଗାଧେଇକି ଆସିଛି ହେରି। ତ ଏବେ ଦେଖିପାରୁଥିବେ ରାନୀ ଏଠି ଷ୍ଟ୍ରେଚନିଂ କରୁଛି ଆଉ ଏକରେ ଆମ ଝିଅ ବସିଛି, ମାନେ ମନ ଦୁଃଖ କରୁଛି। ତା ମାମା କିଛି ତାକୁ କହିଥିବାରୁ ସେ ମନ ଦୁଃଖ କରୁଛି। ଆଜି ଭଳିଆ ରାକ୍ଷୀ
କହୁଛି ମୋଟା ଡ୍ରେସ ଟା ପିନ୍ଧିବିନି, ଗରମ ଲାଗୁଛି।
ତାକୁ ରାକ୍ଷୀ ପୂର୍ଣ୍ଣିମା ଦିନରେ ଆଜି ତାକୁ କଣ ଦଉଛ ଆଉ?
ଦଉନି ଆଉ କଣ?
ଏ ତ ବର୍ତ୍ତମାନ ଷ୍ଟ୍ରେଚନିଂ ଚାଲିଛି, ତେଣୁକରି ଦେଖୁଥିବେ କି ଗରମ। ନାଇଁ, ମୋର ମା ମୋ।
ତୋର କିଏ ସାନ ଭଉଣୀ ଅଛି ଯଦି କହୁନୁ, କାହାକୁ ନେଇକି ଦେଇଦେବୁ। 1300 ଟଙ୍କା ଡ୍ରେସ ମୁଁ କାହାକୁ ଦେବି, ଭଲ ଲାଗୁନି।
1300 ଟଙ୍କା ଡ୍ରେସ୍। ବର୍ତ୍ତମାନ ଦେଖୁଥିବେ ଦିଅର ଭାଉଜ ବସିଛନ୍ତି, ଏଇ ଯେ ସରି, ଛିଡ଼ା ହେଇଛନ୍ତି।
ଭାଇ।
ଭାଇ, ଆଜି ଇଏ ହେଉଛନ୍ତି ରାନୀଙ୍କର ଭାଇ। ବର୍ତ୍ତମାନ ବାପୁଙ୍କର ଟିକେ ଷ୍ଟ୍ରେଚିଂ ହବ, ଦେଖିପାରୁଥିବେ। ଇଆଡ଼କୁ ପଛକୁ ଆଣ।
ଆରେ କାଟିବ କଣ?
ଏରା କାଟିବନି, ଦେଖ।
ଏଟା କଣ କାଟିବ ମେସିନି?
ଆଜି ରାନୀ ରାକ୍ଷୀ ବାନ୍ଧିବ ବାପୁ ହାତରେ, ଦେଖିପାରୁଥିବେ। ଦେଖିବନି।
ତେଲକୁ ଖାଲି
ତେଲ ଲଗେଇଲେ ନା ହେଲା, ତମେ କହିଲନି ମୁଁ ତେଲ ଲଗେଇ ନଥାନ୍ତି ଉଡୁ।
ଏ ପୁଅ ବର ଜଣା ଅଛି।
ତେଲ ଲଗେଇଲେ ଏଇନା ହବ।
ପୋଡ଼ାଳିଆ ଗନ୍ଧ ହଉଛି।
ଗୋଟେ ବ୍ରାହ୍ମଣ ତ ମନ୍ତ୍ର।
ଝିଅ ବି ଆମର ଏକରେ ରେଡ଼ି ହେଇଗଲାଣି, ଦେଖନ୍ତୁ। ତେଣୁକରି ଆମର ରାକ୍ଷୀ ବନ୍ଧା ହବ ଏବେ। ମୁଁ ଖାଲି ଯାହା ଡ୍ରେସଟା ପିନ୍ଧିଦେଲେ କି ରାକ୍ଷୀଟା ଆମର ତାପରେ ଓକେ। ତ ତେଣୁକରି ଡ୍ରେସ୍ ପିନ୍ଧି ସାରିକି ଆପଣମାନଙ୍କୁ ମୁଁ ଦେଖାଉଛି, ରହିଲି। ଏବେ ଗାଇସ୍, ଦେଖିପାରୁଥିବେ ଆମେ ଦୁଇ ଭାଇ ବସି ପଡ଼ିଛୁ ରାକ୍ଷୀ ବାନ୍ଧିବା ପାଇଁ। ତ ସବୁ ସାମଗ୍ରୀ ରେଡ଼ି, ଆଉ ଏବେ ଆମ ରାକ୍ଷୀ ବନ୍ଧା ହେବ। ୱେଟ୍ କରନ୍ତୁ ଆଉ ଜଷ୍ଟ ଟିକେ ଟାଇମ୍ ୱେଟ୍ କରନ୍ତୁ ଆଉ।
ଆଙ୍ଗୁଠି ନେବାନି, ମଝି ଆଙ୍ଗୁଠି, ମଝି ଆଙ୍ଗୁଠିରେ।
ମଝିରେ।
ମଥା ମଝି କୋଉଟା? ଚୁଟିଟା ଟେକି ପାରୁନୁ ହାତରେ।
ଚୁଟିଟା ଟିକେ ଭାରି ଟେକି ଦଉନୁ।
ଲାଗିବ ପାଣି ପକେଇନା।
ପକେଇଥିଲି।
ପାଖକୁ ପାଖକୁ ଆସେ।
ଏଇଟା ଭଲ ଲାଗୁଛି।
ତୁ ଚୁଟିଟା ଟିକେ ଏମିତି କରିଦଉନୁ।
ଚୁଟି ତମେ ଟିକେ ଟେକି ଦିଅ, ସିଏ ଯୋଉଠି ନ ଜାଣିପାରିବ। ନିଅ।
ଭାଇ।
ହବ।
ତୁ ବାନ୍ଧିବୁ ତା ହାତ।
ଆଜ୍ଞା।
ବାସ୍, ତାକୁ ନାଲ ଧାପେ।
ତିନି ଭାଇ ବସିଥାନ୍ତେ, ମଝିରେ ଜଣେ ହେଇଥାନ୍ତେ।
ଧାପେ ନାଲ ଟିକେ ମଝିରେ ତିରିକିନା। ତା ପଛରେ ଫୁଲ ଗୋଟେ।
ଫୁଲ।
କାନରେ।
କାନରେ ଫୁଲ ଦେ।
ଡାହାଣ କାନ କୋଉଟା? ହଁ, ଆ ହଁ, ସେଇ ଗୋଟା ଦାନ୍ତ କେଲାନି, ହସନ୍ତିନି ଆଜି। ହାତ ଦେଖ।
ଖାଲି କାନ୍ଦନ୍ତି।
ବାନ୍ଧେ। ହଁ, ବାନ୍ଧ। ଡାହାଣ ହାତ ବେଶୀ ଗୋଟେ ଆଗରେ। ହଁ, ବାନ୍ଧ।
ମୁଁ ଆଗକୁ ଆଣେନି।
ଜୋରେ ଆହୁରି ଆହୁରି ଗଣ୍ଠି
ଏଇଟା ଏଡ଼େ ବଟା ଖୋଇଦେଲନି।
ମୁଁ ତ ଖସି ପଡୁଛି।
ତୁ ଟିକେ ଠକାଇ ଦେ ଖାଲି, ତା ପଛରେ ଆମେ ଭଲରେ ବାନ୍ଧିଦେବୁ। ହଁ, ଆଉ ଗୋଟେ ଗଣ୍ଠି ପକେଇଦେ। ଏ ଫାସ କର।
ଥାଉ।
ହଁ, ଏମିତି ଥାଉ, ତୁ ଜାଣିବୁନୁ, ଆମେ ଭଲରେ ବାନ୍ଧିଦେବୁ, ସେ ରହିବ 7 ଦିନ ଯାକ। ହଁ, ତାପରେ ମିଠା ଖୁଆଇଦେ। ସେତିକି ଥାଉ, ଲେଉଟେଇ ଦିଅ। ସେତିକି ଥାଉ, ଖୋଲିକି ଆମେ ବାନ୍ଧିଦେବୁ।
ଆଉ ତାଙ୍କ ହାତରେ ବି ଏକାଥରେ ବାନ୍ଧିଦିଅ, ତା ଦି ଜଣକୁ ସାଙ୍ଗ ହେଇକି ମିଠା ଖୁଆଇବ।
ଆଉ ସାଙ୍ଗ ହେଇକି ରହ ଆଗ।
ନାଇଁ ନାଇଁ ନାଇଁ।
ଜଣ ଜଣକୁ ପୂଜା ସଇଲୁ। ଆଗ ମିଠା ଖୁଆ।
ନାଇଁ, ନାଇଁ।
ତା ଯେତିକି ମୁଁ କହୁଛି କରେ।
ସେଇଟା।
ସେ କଳା କଳା ମିଠା ଖାଇବ। ସେ କଳା ମିଠା।
ଗୋଲାପଜାମୁ।
ହଁ, କଳା ମିଠା ଖାଇବ। ହଁ, ତାପରେ ମୁଣ୍ଡିଆ ମାରେ। ହଁ, ଆଶୀର୍ବାଦ ନେବ। ହଁ, ଆଉ ପକେଟରୁ କାଇଁ କଣ ବାହାରିଲା? ଦେଲ।
ବାକି ହାତରେ
ଲଗା ଲଗା। ଏଇଟା ସାଙ୍ଗେ ସାଙ୍ଗେ ଦବା କଥା ନା, ଏଇଟା ଭିଡିଓ କରୁଛନ୍ତି ତା ମାନେ ଦବା କଥା, ଭଲ ଲାଗିଥାନ୍ତା, ମାନେ ଯେକୌଣସି ଜିନିଷ ଗୋଟେ କିଣିଥାନ୍ତ। ଆଉ କି ଟଙ୍କାଟା ଆଉ ଦାନ୍ତଟା କେଲେ ହେଲେ ଏଇଟା ଠିକ ହବ।
ଭିଉଅର୍ସ ମାନେ ଦେଖିଦେବେ ମୋ ପାଖରେ ପଇସା ନାହିଁ ବୋଲି।
ହଉ, ଦାନ୍ତ କେଲାନି, ମଝିରେ ଧାପେ। ହଁ, ତାପରେ ଫୁଲଟେ ଡାହାଣ କାନରେ। ହଁ, ତାପରେ ରାକ୍ଷୀ ଦେ।
ତମ ବୋଉ କହିବେ ତମ ଦୋକାନ ପାଖରେ କାଇଁ ବସେଇଛନ୍ତି ତ ପଇସା ସେ ତାଙ୍କର ଭିଡ଼ିଓ।
ନନା ଗାଧେଇକି ଆଇଲେ, ତମ ସାନ ବାପା ଆସିଲେଣି, ଡେରି ହବ, ନନାକୁ ବାନ୍ଧିକି ଆସିବେ, ଆଉ କଣ ବସେଇଛନ୍ତି?
ବାପୁ ସେ ମୁଣ୍ଡିଆ ମାରିବେ।
ବାପୁ ତାକୁ ମୁଣ୍ଡିଆ ମାରିବ, ସିଏ ସାନ।
ଜୟ ହିନ୍ଦ।
ଜୟ ହିନ୍ଦ।
ହଁ, ଟିକେ ଖସି ଲଗେଇ ଦେଇଥା, ମୁଁ ବାନ୍ଧିବି। ହଁ, ଥାଉ ଏତିକି।
ମୁଣ୍ଡିଆ ମାରିଦେବୁ।
ପୁଅ, ଦିଦିକି ମୁଣ୍ଡିଆ ମାର। ହଁ।
ସିଏ କଣ ମୁଣ୍ଡିଆ?
ଦିଦି ମାରେ, ମାରନ୍ତି, ମାରେ। ହଁ। ଆରେ ଦିଦି ବାନ୍ଧ। ହଁ, ସିଏ ଭଉଣୀ ମାରିବ, ସେ ଯେହେତୁ ସାନ ତାକୁ ମାରିବ, କିଛି ଅସୁବିଧା ନାହିଁ। ମୁଣ୍ଡିଆ କହିଦେ
ତାକୁ ଦଉନୁ। ଦଉନୁ।
ସେ କହୁଛି ତୁ ଆଗେ।
ତୁ ଆଗ ଦେ। ତୁ ଆଗ ଦେ।
ଥାଉ, ତମ ପଛେ ଦବ।
ଏ ଭାଇ, 500 ଟଙ୍କା ମତେ ଦିଅ ଆଗ।
ତୁ ଟିକେ ବାନ୍ଧିଦବୁ, ମୁଁ ଧରୁଛି, ଯା। ତୁ ଟିକେ ବାନ୍ଧେ, ତୁ ଟିକେ ରାକ୍ଷୀ ବାନ୍ଧିଦେ ତା ଠେ, ବାପୁ ଠେ।
ତାର ଏଇଟା ଭଲରେ ସାଇଜ କରି ବାନ୍ଧିଦବ, ଆଉ ଗୋଟେ ବାନ୍ଧିଦବ।
ଯା, ତୁ ଏଇ କରେ ଠିଆ ହେଇକି ବାନ୍ଧେ, ଝିଅ ଥାଉ ଏଠି।
ଝିଅ ବସ।
ବର୍ତ୍ତମାନ ଫ୍ରେଣ୍ଡ ଦେଖନ୍ତୁ, ବାପୁ ଠେଙ୍ଗରେ ତାଙ୍କ
ଏଠି ବଇଥା।
ସିଏ ତ ସବୁ ଲଗେଇଛନ୍ତି, ଆଉ ମୁଁ କଣ ଲଗେଇବି?
ଭଉଣୀ
ମୁଁ ଖାଲି ରାକ୍ଷୀ ବାନ୍ଧିବି ଆଉ ଫୁଲ ଗୋଟେ।
ରାକ୍ଷୀ ବାନ୍ଧିବେ।
ଏଇଟା ଆଗ ଭଲରେ ବାନ୍ଧିଦିଅ, ତାପରେ ଆଉ ଗୋଟେ ମାର। ତାର ବି ଗଣ୍ଠି ଭଲରେ କରିଦିଅ।
ନାଇଁ,
ଏଇଟା କେତେ ବଡ ବଡ।
ସୁତୁଲି ଗୁଡା ଅଧିକା ଆଉ।
ଏତେ ବଡକୁ କେମିତି ବାନ୍ଧିବି?
ଘୁରେଇ ଦଉନୁ 2-3 ବରଷ।
କାଇଁ ଇଆଡ଼େ ଆସୁନ, ବାନ୍ଧିଦି ଭଲରେ।
ରେଡି।
ରହିବ ନା ଖସିଯିବ ପରା। ଏ ଛୁଆ ବି ଭଲ।
3 ବରଷ ଘୁରେଇ ଦେଲେ ରହିବ।
ତୋ ମୁହଁଟା ଦେଖଉନୁ।
ଦିଅ ପଇସା ଦିଅ।
ମୁଣ୍ଡିଆ ମାରେ।
ସିଏ ଭାଇ, ତମେ ଭାଇ, ତମେ ଦିଅ। ପଇସା କାଢ।
ତୁ ଟିକେ ଅନେଇଦେ ରାନୀ।
ପଇସା କାଢ।
ରାନୀ, ଅନା।
ପଇସା କାଢ। ମାମା ବାପାଙ୍କୁ ବାନ୍ଧିଲେ।
ବାପା ତାଙ୍କୁ ପାଉଣାଟା ଦଉଛନ୍ତି 500 ଟଙ୍କା ତା ଭଉଣୀକି। ହଁ, ଯିବା।
ଆଉ ମତେ?
ହଁ, ନେ ତ ପାଉଣା ନେ।
ଥଣ୍ଡାଟେ ପିଇଦବ, ଦୋକାନରୁ ଥଣ୍ଡାଟେ ପିଇଦବ।
ଦେଖ, 500 ଟଙ୍କା ଦଉଛି ରାକ୍ଷୀ ପୂର୍ଣ୍ଣିମାରେ।
କିଛି ଦଉନୁ।
ମୁଣ୍ଡିଆଟା ମାରେ, ପଇସାଟା ପାଇଦେବୁ। ମାନେ ଚାଲନ୍ତୁ ଆମେ ଦେଖିବା ବାପା ଏମାନଙ୍କୁ କେମିତି ପାଉଣା ଦଉଛନ୍ତି ଗୋଟେ ଖୁସିରେ ଆଉ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ। ଆଉ ରାନୀର 50, ବାପୁର 50। ମୁଣ୍ଡିଆ ମାର ସମସ୍ତେ, ମୁଣ୍ଡିଆ ମାର। ହଁ, ରେଡି। ଏଟା ଗୋଟେ ଖୁସି ଆଉ। ଏ, ବାପା ଆଜି ମୁଣ୍ଡିଆ ମାରିଛି।
ଆଉ କଣ? ଆଉ ମୁଁ କଣ ଗାଧେଇବି?
ଓ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ରାକ୍ଷୀ ପିନ୍ଧା ଶେଷ ହୋଇଯାଇଛି। ତ ଭିଡ଼ିଓଟାକୁ ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଡେଫିନେଟଲି ଭିଡ଼ିଓଟାକୁ ଆମର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ରହିଲୁ, ଜୟ ଜଗନ୍ନାଥ, ହାପି ରାକ୍ଷୀ ବନ୍ଧନ।